ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ଫାଇନାଲି ରେଡ଼ି ହେଇଯାଇଛି। ଏବେ ଟାଇମ୍ ହେଇଛି 10ଟା। ମୁଁ ବାହାରିଲି ମୋର ଅତି ପ୍ରିୟର ଲୋକେସନକୁ। ଏତେ ଶୀଘ୍ର ଡୋରି ଲାଗିବ ଜମା ବି ଭାବୁନଥିଲି, ଆଉ ଏତେ ମାତ୍ରାରେ ରସ୍ କ'ଣ ବା କହିବି। ବାଟରେ ବାଟମଙ୍ଗଳା ମାଆଙ୍କୁ ଦର୍ଶନ କରି ପହଞ୍ଚିଗଲି ପୁରୀରେ। ପୁରୀ ତ ପୁରା ସାଜସଜ୍ଜାରେ ଭରପୁର। ଦେଖନ୍ତୁ ନା, ଟାଇମ୍ ହେଲାଣି 10ଟା, କିନ୍ତୁ ଭକ୍ତମାନଙ୍କର ଭିଡ଼ କମିବାର ନାହିଁ ଧରୁନି। କମିବ ବା କେମିତି? ସବୁବେଳେ ଭକ୍ତମାନେ ଯାଆନ୍ତି ଦେଉଳ ଭିତରକୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଜି ନିଜେ ଭଗବାନ ନିଜେ ହିଁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଇଟା ଭକ୍ତମାନଙ୍କ ପାଇଁ ଅତି ସୌଭାଗ୍ୟର କଥା। ତିନି ଦିଅଁ ତିନି ରଥରେ ବସି କେତେ ସୁନ୍ଦର ଦିଶୁଛନ୍ତି ନା? ଏଇଠି ଜଗନ୍ନାଥଙ୍କୁ ଦର୍ଶନ କଲି, ତାପରେ ଭଉଣୀ ସୁଭଦ୍ରା, ତାପରେ ବଡ଼ ଭାଇ ବଳଭଦ୍ରଙ୍କୁ ଦର୍ଶନ କଲି। ଏଇଟା ମୋ ଜୀବନର ଫାର୍ଷ୍ଟ ଏକ୍ସପିରିଏନ୍ସ। ଏଇଠି ଦେଖନ୍ତୁ, ତୁହାକୁ ତୁହା ବର୍ଷା ବି ହେଉଥାଏ ଆଉ ଅତି ସୁନ୍ଦର ଲାଗିଲା ଏଇ ସମୟଟି। ଭଜନ ସମାରୋହ ପରେ ଟିକେ ଭାବିଲି ସି ବିଚ୍ ଆଡ଼େ ବୁଲି ଆସିବି, କିନ୍ତୁ ଦେଖନ୍ତୁ ନା, ସି ବିଚ୍ ତ ରଥଯାତ୍ରାରେ ପାଲଟି ଯାଇଛି ପୁରାପୁରି ଜନସମୁଦ୍ର। ମୋତେ ଆପଣମାନେ କହିବେ, ଆପଣମାନେ ଆସିଛନ୍ତି ନା ନାହିଁ? ଜୟ ଜଗନ୍ନାଥ।